କ'ଣ କହିଲେ ଆଜ୍ଞା? ଆମ ଇନଷ୍ଟିଚ୍ୟୁସନର ନାଁ, ଆମ ଇନଷ୍ଟିଚ୍ୟୁସନର ନାଁ ହେଲା କୁବେର ଭିକାରୀ ତାଲିମ କେନ୍ଦ୍ର। ଏକଦମ ଠିକ କଥା କହିଛନ୍ତି ସାର୍, ଏକଦମ ଠିକ କଥା। ଆମ ସାର୍ ସେଇ କେନ୍ଦ୍ରର ନାଁ ଦେଇଛନ୍ତି। ଆଜ୍ଞା, ହଁ, ନାଇଁ ସେଥିରେ ଆଜ୍ଞା ଦେଖନ୍ତୁ, ଆଗେ ଭାରତ ବର୍ଷରେ ଭିକାରୀ ମାନଙ୍କର ଗୋଟେ ମାନ୍ୟତା ଥିଲା, କିନ୍ତୁ ଏବେ ଇଂରେଜ ମାନେ ଆସି ଭିକାରୀ ମାନଙ୍କର ମାନ୍ୟତା ହିଁ ନାହିଁ ନା। ଆମ ଇନଷ୍ଟିଚ୍ୟୁସନରେ କ'ଣ ପଢ଼ା ହୁଏ? ସବୁ ଆଜ୍ଞା ପଢ଼ା ହୁଏ ଆଜ୍ଞା। ପ୍ରାକ୍ଟିକାଲ ପଢ଼ା ହୁଏ, ଥିଓରି ପଢ଼ା ହୁଏ, ବାୟୋଲୋଜି ପଢ଼ା ହୁଏ, ସୋସିଓଲୋଜି ପଢ଼ା ହୁଏ, ଯେତେ ସବୁ ଇଜି ଫିଜି ଅଛି ସବୁ ଆଜ୍ଞା ପଢ଼ା ହୁଏ। ହଁ, କ'ଣ କହିଲେ? ଆଡଭାନ୍ସ 4 ମାସର ଘର ଭଡ଼ା ନଉନାହାନ୍ତି ଆଜ୍ଞା? କିଏ ମନା କଲା ଆଜ୍ଞା? ମାସକୁ 50,000 ହେଲେ 4 ମାସକୁ ହେଲା 2 ଲକ୍ଷ ଟଙ୍କା ବାସ୍। ଆପଣ କୋଉଥିରେ ନେବେ କୁହନ୍ତୁ ଆଜ୍ଞା? ଚେକ୍ରେ ନେଲେ ଆପଣଙ୍କର ଭଲ ହବ ନା କ୍ୟାସ୍? ଆମେ ଯୋଉଥିରେ ସୁବିଧା ହବ ଆମେ ସାର୍ ଆପଣଙ୍କୁ ଦେଇଦେବୁ। ଆଜ୍ଞା, ହଁ ଆଜ୍ଞା। କ'ଣ କହିଲେ ସାର୍? ଆପଣଙ୍କ ପୁଅ ଆମ କେନ୍ଦ୍ରରେ ତାଲିମ ନେବ? ଆଜ୍ଞା, କଥା କ'ଣ କି, ଆମର ପିଲା ମାନେ ସିଟ୍ ସଂଖ୍ୟା ବହୁତ କମ୍ ଆଜ୍ଞା। ଆପଣଙ୍କ ପିଲାଙ୍କୁ ଟିକେ ଶୀଘ୍ର ପଠେଇଦେଲେ ଟିକେ ବେଟର ହବ। ଆଜ୍ଞା, ରଖିଲି ସାର୍। ଆଜ୍ଞା, ହଁ, ନମସ୍କାର। ଆଜ୍ଞା ସାର୍, ହେଇଗଲା। ବୁଢ଼ା 75,000 ନବ ବୋଲି ଘର ଭଡ଼ା କହୁଥିଲା ମାସକୁ, ପଟାପଟି କଲି, 50ରେ ରାଜି ହେଇଗଲା। ଏଥର ଆପଣଙ୍କ ଇନଷ୍ଟିଚ୍ୟୁସନ ଆପଣ ସମ୍ଭାଳନ୍ତୁ, ଆପଣ କେମିତି ବୋର୍ଡ ମାରିବେ, ପିଲାମାନଙ୍କୁ କେମିତି ଆଡମିସନ କରିବେ, ଏଥର ତାଙ୍କ ଦାୟିତ୍ୱ ଆପଣଙ୍କର। ମତେ ଏଥିରୁ ମୁକ୍ତି ଦିଅନ୍ତୁ।
ଆଚ୍ଛା, ସେଗୁଡ଼ା ତ ବୁଝାବୁଝି ପର ହବ।
ଆଜ୍ଞା।
ବର୍ତ୍ତମାନ ୟାଙ୍କୁ ଟିକେ ଚିହ୍ନ।
ଏମାନେ କିଏ?
ଇଏ ହଉଛି ବାବୁଲା।
ଆଚ୍ଛା।
ଆଉ ଇଏ ତା ସାଙ୍ଗ ସିବିଆଇରେ ଅଛି।
ଏ ନାହିଁ ଆଜ୍ଞା, ଇଏ ସିବିଆଇ କଥା କହିକି ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ।
ଆମକୁ ଆଜ୍ଞା କ୍ଷମା କରିଦିଅନ୍ତୁ। ନା, ମୁଁ ସିବିଆଇରେ ନାହିଁ କି ପୋଲିସରେ ନାହିଁ, କୋଉଥିରେ ନାହିଁ ଆଜ୍ଞା। ଆପଣଙ୍କୁ ଡରେଇବା ପାଇଁ।
ଓ ବାବୁ, ହଁ, ଆମେ ଚୋର ନା ଡକାୟତ? ହଇଓ, ତମେ କ'ଣ ସିବିଆଇ ନାଁ କହି ଆମକୁ ଡରଉଛ?
ସେଇ କଥା ତ ଆମେ ଏବେ ଜାଣିଲୁ ସାର୍।
ସାର୍, ସେଇଥିପାଇଁ ସାର୍, ଆମେ ଆମ ଭୁଲ ପାଇଁ ସାର୍ ଆପଣଙ୍କ ପାଖରେ କ୍ଷମା ମାଗୁଛୁ ସାର୍।
ଆପଣଙ୍କ ପରି ସାଧୁ ଲୋକ ତ ସାର୍ ଗୋଟିଏରେ ଗୋଟିଏ।
ହଁ, ମୁଁ ଜାଣିଛି ତମେ ଦିନେ ନା ଦିନେ ଆମ ଅସଲି ସ୍ୱରୂପକୁ ଜାଣିବ। କାହିଁକି କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ।
ଛାଡ଼ନ୍ତୁ ସାର୍, ସେ ପୁରୁଣା କଥା ଭୁଲନ୍ତୁ, ଆଗକୁ କ'ଣ କରିବା ସେଇ କଥା ଭାବନ୍ତୁ। ଆଚ୍ଛା ବାବୁ, ତମେ ଦି ଜଣ ଏବେ କରୁଛ କ'ଣ?
କିଛି ନାହିଁ ଆଜ୍ଞା, ପାଠ ସାଠ ପଢ଼ିକି ବେକାର ହେଇକି ବୁଲୁଛୁ।
ସାର୍, ଆପଣଙ୍କ କମ୍ପାନୀରେ ଯଦି ଆମକୁ ଗୋଟେ ଚାକିରି ଦିଅନ୍ତେ, ତାହେଲେ ସାରା ଜୀବନ ଆମେ ଆପଣଙ୍କ ପାଖରେ ଋଣୀ ହେଇ ରହିଯାଆନ୍ତୁ ସାର୍।
ମିଳିବ ମିଳିବ, ତମ ଭଳିଆ ଜ୍ଞାନୀ ଗୁଣୀ ପିଲାକୁ ଚାକିରି ନ ମିଳେ ମିଳିବ କାହାକୁ? ଆଏ ପନିକି।
ଆଜ୍ଞା।
ଆମ ଏ ଯୋଉ ବାବୁଲା, ତା ଭଳିଆ ସ୍ମାର୍ଟ ପିଲାକୁ ଆମ ଇଏ ଇନଷ୍ଟିଚ୍ୟୁଟର ମ୍ୟାନେଜର ପୋଷ୍ଟ ଦେଲେ କେମିତି ହୁଅନ୍ତା?
ନାଇଁ ଆଜ୍ଞା, ଆପଣ ଯେତେବେଳେ ଜାଣିଛନ୍ତି ସିଏ ହେଉଛି ଏତେ ଜ୍ଞାନୀ, ଆଉ ମ୍ୟାନେଜର ପୋଷ୍ଟଟା ଦେବାରେ ଏଥର ଅସୁବିଧା ରହିଲା କୋଉଠି? ଆଚ୍ଛା ବାବୁ, ତମ ନାଁଟା କ'ଣ କି?
ଆଜ୍ଞା, ନଟଖଟ ରଣା।
ଶୁଣ, ତମେ ଗୋଟେ କାମ କର, ଆମର ଗୋଟେ ପିଅନ ପୋଷ୍ଟ ଖାଲି ଅଛି, ତମେ ସେଇଠି ଜଏନ୍ କରିଦିଅ।
ଭାଇ ବାବୁଲା, ଭେରି ରିସ୍କ।
ଲାଇନ୍ ବାଉଳା ନ ହେଇକି ଜଏନ୍ କରିଯା। ମୁଁ ମ୍ୟାନେଜର ହେଲି ଯେତେବେଳେ ତୋ ପ୍ରମୋସନ କଥା ନିଶ୍ଚୟ ଚେଷ୍ଟା କରିବି, ବୁଝିଲେ?
ଆଜ୍ଞା, ଆମେ ରାଜି ଅଛୁ।
ମୁଁ ଜାଣିଛି ତମେ ନିଶ୍ଚୟ ରାଜି ହବା। ପନିକି।
ଆଜ୍ଞା।
ତମେ ଗୋଟେ କାମ କର, ଇଏ ବାବୁଲା ଆଉ ନଟଖଟକୁ ଆମ ଇନଷ୍ଟିଚ୍ୟୁଟ ବିଷୟରେ ତନ୍ନ ତନ୍ନ କରିକି ବୁଝେଇ ଦିଅ।
କ'ଣ ସାର୍, ଏଇ ରାସ୍ତାରେ ଠିଆ ଠିଆ?
ଓହୋ, କାମିକିଆ ଲୋକମାନଙ୍କ ପାଇଁ ସ୍ଥାନ କାଳ ପାତ୍ର କିଛି ନାହିଁ। ସେ ଯୋଉଠି ଠିଆ ହେଲେ ସେଇଠି ଅଫିସ କାମ ଆରମ୍ଭ, ବୁଝିଲ?
ଆଜ୍ଞା।
ହଁ ସାର୍, ଆପଣ ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି ସାର୍। ଆମେ ଆପଣଙ୍କର ନିଜ ଲୋକ ସାର୍। ଏଥିରେ ଫର୍ମାଲିଟି କ'ଣ ଅଛି ସାର୍? କୁହନ୍ତୁ ସାର୍, କୁହନ୍ତୁ।
ଆମେ ଏଠି ଠିଆ ଠିଆ କାମ ଷ୍ଟାର୍ଟ କରିଦେବା।
ହଁ ସାର୍, ଠିଆ ଠିଆ।
ସାବାସ ସାବାସ, ଆମ ଇନଷ୍ଟିଚ୍ୟୁସନ ପାଇଁ ଆମେ ଏମିତିଆ ଷ୍ଟାଫ ଖୋଜୁଥିଲୁ। ଆଚ୍ଛା ହଁ, ହଁ ବାବୁଲା ବାବୁ, ଏ ଭିକ୍ଷା ବୃତ୍ତିଟାକୁ ନାକରା ବୋଲି ଭାବିବନି।
ବାବୁଲା।
ଏ ଭିକ୍ଷା ବୃତ୍ତି ହଉଛି ଗୋଟେ ଦର୍ଶନ, ଜୀବନ ବଞ୍ଚିବାର ଗୋଟେ ଶୈଳୀ। ଆଉ ଅଲଗା ଦୃଷ୍ଟିରେ ସମାଜ ପାଇଁ ଭିକ୍ଷା ବୃତ୍ତି ହଉଛି ଗୋଟେ ସେବା।
ସେବା? ଭିକ୍ଷାବୃତ୍ତି ପୁଣି ଗୋଟେ ସେବା?
ଅଫକୋର୍ସ ସେବା।
ଆଚ୍ଛା, ଭିକାରୀ କ'ଣ ବୋଲି ଭିକ ମାଗେ କହିଲେ? ବାବୁ ଭିକ୍ଷା ଦିଅ, ତମର ଭଗବାନ ମଙ୍ଗଳ କରିବେ, ଏଇଆ ନା? ଆଉ ଆମେ ଆଠଣା ଚାରଣା ଦଉଛୁ, ହାଁ, ତା ବଦଳରେ ଆମେ କ'ଣ ପାଉଛୁ? ଚାରଣା ଦେଲେ ଭଗବାନ ଆମକୁ 10 ଟଙ୍କା ଦେବେ, ଲାଭ ଅଛି ନା?
ଆଜ୍ଞା, ଠିକ ଠିକ, ଯାହା କହିଲେ ଆଜ୍ଞା, 100 100% ଠିକ।
ଆଜି ମୋ ଆଖି ଖୋଲିଗଲା।
ଆରେ ବାବା, ଭିକାରୀ ମନ୍ଦିର ସାମ୍ନାରେ କଣ କୁହେ? ବାବୁ ଭିକ ଗଣ୍ଡେ ଦିଅ, ଭଗବାନ ତମର ମଙ୍ଗଳ କରିବେ। ଆଚ୍ଛା କହିଲ ଦେଖି, ପାପି କଣ ଭାବେ? ପାପି ଭାବେ ଏତେ ସହଜରେ ଯଦି ପାପ ଧୋଇ ହେଇଯାଉଛି, ତାହେଲେ ଦିଅ ଟଙ୍କାଟା, ଧୋଇ ହେଇଯାଉ ପାପ। ଆଉ ଇଏ ହଉଛି ପାପୀ ମାନଙ୍କ ପାଇଁ ଏକ ପ୍ରକାର ସେବା। କହିଲ ଦେଖି, ଏ ଦୁନିଆରେ କିଏ ପାପ ନ କରେ? ସମସ୍ତେ ପାପ କରନ୍ତି। ଆଉ ଏଇ ପାପ ଧୋଉଥିବା ବୃତ୍ତିକୁ ତମମାନେ ନାକ ଟେକୁଛ?
ନାଇଁ ସାର୍, ନାକ ଟେକୁନୁ ଯେ, ମାନେ କଥା ଗୁଡ଼ା ଆଜି କି ଏତେ ସୁନ୍ଦର ଭାବରେ ବୁଝେଇକି ଆମକୁ କେହି କହିନଥିଲେ ତ।
ବୁଝିଲ, ଭାରତରେ ଭିକ୍ଷାବୃତ୍ତିର ମାନ୍ୟତା ଥିଲା, ତାକୁ ଇଂରେଜମାନେ ନଷ୍ଟ କରିଦେଲେ।
କ'ଣ କହିଲେ ଆଜ୍ଞା? ଇଂରେଜ ମାନେ ନଷ୍ଟ କରିଦେଲେ? ଏ ତ ଭେରି ରିସ୍କ।
ନଠୁ।
ଆରେ ଭାଇ, ସେ କଥା କହିବାକୁ ଅଛି? ଇଂରେଜ ମାନେ ହେଲେ ବ୍ୟବସାୟ ଜାତି, ଲାଭ କ୍ଷତିର ଜୀବନ ହଉଛି ତାଙ୍କର। ଆମର ଭିକ୍ଷାବୃତ୍ତିକୁ ସେମାନେ ଖରାପ ଦୃଷ୍ଟିରେ ଦେଖିଲେ, ଆମକୁ ଶାସନ କଲେ। ଆମେ ବି ତାଙ୍କ ସାଙ୍ଗରେ ମାତି ଯାଇକି ଆମର ସଂସ୍କୃତି, ଆମର ପରମ୍ପରା ସବୁ ଭୁଲିଗଲୁ। ଆଉ ଆମ ଭିକ୍ଷାବୃତ୍ତିକୁ ବି ଆମେ ଖରାପ ଦୃଷ୍ଟିରେ ଦେଖିଲୁ। ଆମେ କହିଲୁ ଯିଏ ଅଳସୁଆ, ଯିଏ କୋଡ଼ିଆ, ସେଇମାନେ ଭିକ ମାଗନ୍ତି। ଆଚ୍ଛା କହିଲ ଦେଖି, ଭିକ ମାଗିବା କଣ ଏତେ ସହଜ? ଆରେ ବାବୁ, ଥରେ ଭିକ ମାଗିକି ଦେଖ, କେତେ ପରିଶ୍ରମ ତମେ ନିଜେ ଜାଣିପାରିବ।
ହଁ ସାର୍, ପୁରା ଅପ୍ରିୟ ସତ୍ୟ ସାର୍। ନଟଖଟ।
ଭାଇ।
ଏ ସାର୍ଙ୍କୁ ଆମେ ଚୋର ତସ୍କର ଭାବୁଥିଲୁ, ସାର୍ କିନ୍ତୁ ମଣିଷ ନୁହନ୍ତି, ମହାମଣିଷ, ମହାମଣିଷ।
ଭାଇ, ଭେରି ରିସ୍କ, ଭେରି ରିସ୍କ ଭାଇ, ଭେରି ରିସ୍କ। ତମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ କହିବି ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ନଟଖଟ।
ଭାଇ।
ଏଇଟା ଅଫିସ ମିଟିଂ, ମୁଁ ତ ମ୍ୟାନେଜର, ଆଉ ସାମ୍ନାରେ ଆମ ସୁପ୍ରିମ ବସ୍ ଛିଡ଼ା ହେଇଛନ୍ତି। ହେଲା, ବେଶୀ ଲାଇନ ବାଉଳା ଯଦି ହେବୁ ଆକ୍ସିଡେଣ୍ଟର ସମ୍ଭାବନା ଅଛି। ସାର୍, ଏଇ ଯୋଉ ଭିଖାରୀ ବୃତ୍ତିଟା ସାର୍, କ'ଣ ସାରା ଭାରତ ବର୍ଷରେ ଅଛି ସାର୍?
ମୁଁ ଜାଣିଛି, ମୁଁ ଜାଣିଛି, ତମେ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କରିବ। ଆରେ, ଇଏ ବୃତ୍ତିର ଇତିହାସ ବିଷୟରେ ଯିଏ ଜାଣିବ, ସେ ଏ ବୃତ୍ତିକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବ। ପନିକି ବୁଝା ବୁଝା।
ଆରେ ବାବା, ତମମାନେ କଣ ଭାବୁଛ ଆମରି ଦେଶରେ ଖାଲି ଭିକାରୀ ଅଛନ୍ତି, ଆଉ କୋଉ ଦେଶରେ ଭିକାରୀ ନାହାନ୍ତି? ଅଛନ୍ତି ରେ ବାବା, ଅଛନ୍ତି। ପୃଥିବୀର ସବୁ ବଡ଼ ବଡ଼ ଦେଶ ମାନଙ୍କରେ ଭିକାରୀ ଅଛନ୍ତି। ଆମେରିକା, ରଷିଆ, ଚାଇନା, ସବୁ ଦେଶରେ ଭିକାରୀ ଅଛନ୍ତି। ହେଲେ ସେ ଦେଶର ଭିକାରୀ ମାନଙ୍କ ଅବସ୍ଥା ଆଉ ଆମ ଭିକାରୀ ମାନଙ୍କର ଅବସ୍ଥା ବହୁତ ତଫାତ।
ସାର୍, ମୋତେ ଯାହା ଲାଗୁଛି ଆମ ଇନଷ୍ଟିଚ୍ୟୁଟ୍ର ସିଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ, କାହିଁକି ନା ଆମ ଏଇ ବୃତ୍ତି ବିଷୟରେ ଯିଏ ଅମୂଳ ଚୂଳ ଜାଣିଯିବ, ମୁଁ ଭାବୁଛି ସେ ନିହାତି ଚାହିଁବ ଏ ଇନଷ୍ଟିଚ୍ୟୁଟ୍ରେ ଟିକେ ନାଁ ଲେଖେଇବାକୁ। ସାର୍, ଯାହା ବି କୁହନ୍ତୁ ପଛେ, ଭେରି ରିସ୍କ।
ନଟଖଟ, ମୁଁ ମ୍ୟାନେଜର, ତୁ ପିଅନ। ଆଉ କେତେ ଥର ମତେ ମନେ ପକେଇବାକୁ ପଡିବ ଏ କଥା?
ହଉ ହଉ, ହେଲା, ତୁ ଏଥର ତାକୁ କ୍ଷମା କରିଦେ, ସେ ଆଉ ଏମିତି କେବେ ଭୁଲ କରିବନି।
ସାର୍, ସବୁ ଠିକ ହେଲା ଯେ, ହେଲେ ଆମ ଅଫିସ ଖୋଲିବା ପାଇଁ ଯୋଉ ଘରଟିଏ ଦରକାର, ଆଉ ଟିକେ ସୁବିଧାରେ ମିଳିଥିଲେ ଟିକେ ଭଲ ହେଇଥାନ୍ତା।
ସାର୍, ମୁଁ କ'ଣ କହୁଥିଲି କି
ନଟୁ, ପୁଣି ଲାଇନ ବାଉଳା।
ନାଇଁ ସାର୍, ମାନେ ମୁଁ ଇନଷ୍ଟିଚ୍ୟୁଟ୍ର ମଙ୍ଗଳ ପାଇଁ କହୁଥିଲି।
ହଁ, ନିଶ୍ଚୟ ନିଶ୍ଚୟ। ଆମ ସମସ୍ତଙ୍କ ଦାୟିତ୍ୱ ହେଲା ଆମ ଇନଷ୍ଟିଚ୍ୟୁଟ କେମିତି ଆଗକୁ ଆଗେଇବ। ନିର୍ଭର କହିଯା।
ହଁ ସାର୍। ସାର୍, ମୁଁ କ'ଣ କହୁଥିଲି କି ମୋ ସାଙ୍ଗର ଗୋଟେ ଭଲ ଘରଟେ ଅଛି, ତାକୁ ଯଦି ଆମେ ତାଲିମ କେନ୍ଦ୍ର କରିଦିଅନ୍ତେ ତାହେଲେ ବହୁତ ସୁବିଧା ମିଳନ୍ତା ଆଜ୍ଞା। ସେ ପାଣି, ଲାଇନ୍, ପାର୍କିଂଠୁ ଆରମ୍ଭ କରି ସବୁଠୁ ଗୋଟେ ଭଲ ସୁବିଧା ଆଜ୍ଞା। ମାନେ କିଛି ମାସ ରହିଲା ପରେ ଆମକୁ ଘର ଭଡ଼ା ମଧ୍ୟ ଦେବାକୁ ପଡ଼ିବନି।
ୱଣ୍ଡରଫୁଲ।
ବା, ବଢିଆ ହେଲା। ଆଉ ସାର୍, ଆଉ ଡେରି କାହିଁ କରୁଛନ୍ତି? ଶୁଭ ଶୀଘ୍ର ଚାଲନ୍ତୁ, ଘରଟା ଦେଖିନେବା ଆଉ ଆଡଭର୍ଟାଇଜ ଫୁଲ ଦମରେ ଷ୍ଟାର୍ଟ କରିଦେବା। ପିଲାମାନେ ହାଉ ଯାଉ ହେବେ, ଅଫିସ ଖାଲି ପଡ଼ିବ ଉଠିବ। ଚାଲନ୍ତୁ।
ଆରେ, ତାଙ୍କର ମୋଟର ସାଇକେଲ, ଆମର ବାଇସାଇକେଲ। ଟିକେ ଚାରି ଚକି ଦେଖେଇକି କଣ କରିବି ମୁଁ?
ସାର୍, ସେ ସାଇକେଲର ଅବସ୍ଥା ଯାହା ଥିଲା ତାକୁ କେହି ବି ବାସିରେ ପଚାରିବେ ନାହିଁ। ସେ ସାଇକେଲ ସେଇଠି ପଡ଼ିଥାଉ, ଆମେ ଚାଲନ୍ତୁ ଏଠୁ ପାଦରେ ଖସିଯିବା। ଆସ, ଚାଲନ୍ତୁ।
ସାର୍, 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 ଏ ଚାରି ଚକିଆ ଯାନଟା ସାର୍ ଛାଡ଼ି ଯାଉଛନ୍ତି ଯେ।
ଆଜି ଆମ ପ୍ରୋଜେକ୍ଟର ପ୍ରଥମ ଦିନ।
ସାର୍।
ଯନ୍ତ୍ରଚାଳିତ ଯାନରେ ନ ଯାଇ ପଦବାବୁଙ୍କ ଯାନରେ ଗଲେ ଶୁଭ ହବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ।
ଆଜ୍ଞା, ଠିକ କହିଛନ୍ତି ସାର୍, ଠିକ କହିଛନ୍ତି, ଠିକ କହିଛନ୍ତି।
ହେଲେ ଭେରି ରିସ୍କ।
ନଟୁ, ପୁଣି ଲାଇନ ବାଉଳା ହଉଛୁ।
Sorry, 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 sorry.
ଚାଲ।
Ready, ready, start movement.
Sir, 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 sir.
ଓ, ପୁଣି ପଛରୁ ଡାକିକି କାହିଁକି ପାଗ ବିଗାଡୁଛ କହିଲ?
କଥା କଣ କି ସାର୍, ମୋର ସେ ମୋଟର ସାଇକେଲଟା ସେଇଠି ରହିଯାଇଛି ସାର୍।
ଓ, ସେ ଯାନକୁ ସେଇଠି ରଖିବାକୁ ଦିଅ। ଇଏ ଆମର ଅଫିସଟା ଶୁଭ ଆଗେ ଦେଇଦବା, ତାପରେ ଆସିକି ନେଇଯିବ।
ଆଜ୍ଞା।
ହେଲା।
ଆଜ୍ଞା।
ଆସ, ଚାଲ।